So hi friends, good morning, Jai Jagannath. Once again welcome back to our channel. So friends, ଆଜିର ବ୍ଲଗ୍ ବେସିକାଲି ଆପଣମାନେ ଆମ ଗେଟିଂରୁ ଦେଖିକି ଜାଣିପାରୁଥିବେ କି ଆମେ ଗୋଟେ କୁଆଡ଼େ ଯାଉଛୁ। ତ ଆକ୍ଚୁଆଲି ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ। ସୋ ଆମେ ସକାଳୁ ସକାଳୁ ଏବେ ରେଡ଼ି ସେଡ଼ି ହେଇକି ବାହାରିଲୁ ମନ୍ଦିର ଯିବା ପାଇଁ। ସୋ ସେଇଠି ଯାଇକି ଦେଖିବା। ଷ୍ଟେ ଟ୍ୟୁନ୍ ଫର୍ ଆଗକୁ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଗେଟଅପ୍। ସୋ ଗେଟଅପ୍ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ସୋ ଚାଲନ୍ତୁ ଦେଖିବା।
ରେଡ଼ି ସେଡ଼ି ହେଇଗଲୁ ଆଉ ସକାଳୁ ସକାଳୁ ମେକଅପ୍ ସେକଅପ୍ ନେଇକି ଆମେ ବାହାରିଥିଲୁ ଗୋଟେ ମନ୍ଦିରକୁ। ଠାକୁରଙ୍କ ପାଖରୁ ଆମେ ଆରମ୍ଭ କରିଥିଲୁ ଆମର ଆନିଭର୍ସରୀ ଡେର ଜର୍ଣ୍ଣି। 2 ବର୍ଷ ଭିତରେ ବହୁତ ଜାଗା ବୁଲିଛି, ଭୁବନେଶ୍ୱର, କଟକରେ ଥିବା ସବୁ ମନ୍ଦିର ବୁଲିଛି, ବଟ୍ ଏଇଠି ଗୋଟେ ଏତେ ସୁନ୍ଦର ମନ୍ଦିର ଅଛି ବୋଲି ସେଇଟା ପ୍ରଥମ ଥର ଜାଣିଲି। ତ ଆମେ ପ୍ଲାନିଂ କରିଥିଲୁ ସେଇ ମନ୍ଦିରକୁ ହିଁ ଯିବୁ, ଯେଉଁଟାକି ଅବିକଳ ପ୍ରେମ ମନ୍ଦିର, ବୃନ୍ଦାବନ ପ୍ରେମ ମନ୍ଦିର ଭଳିଆ ହିଁ ହେଇଥିଲା। ସୋ ଭିତରକୁ ଯାଇକି ଏବେ ଦେଖିବା। ମନ୍ଦିରରେ ପହଞ୍ଚିବା ଆଗରୁ ମୋତେ ଏଇଠି ଗୋଟେ ମିଳିଯାଇଥିଲା ମୋ ହଜବେଣ୍ଡଙ୍କ ତରଫରୁ ଗୋଟେ ମିନି କ୍ୟୁଟ୍ ଗିଫ୍ଟ ଗୋଟେ, ଯେଉଁଟା ଦେଖିକି ମୁଁ ତ ବହୁତ ଅଧିକା ଖୁସି ଯାଇଥିଲି। ପୁରା ଭୁବନେଶ୍ୱର ଅଧା ଜାଗା ବୁଲି ବୁଲି ଗୋଟେ ଜାଗାରୁ ମିଳିଯାଇଥିଲା ମୋ ପାଇଁ ଗଜରା, ଯେଉଁଟାକି ସେ ମୋତେ ଆଣିକି ଦେଇଥିଲେ ଆନିଭର୍ସରୀରେ। ତ ମୁଁ ବହୁତ ଅଧିକା ଖୁସି ଥିଲି। ତ ତାପରେ ଆମେ ବାହାରିଥିଲୁ ମନ୍ଦିରକୁ ଫାଇନାଲି।
ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଭଲ୍ୟୁମଟା କମ୍ କର। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। So stay tuned for next part. ବି ଟିକେ ଶୋଇପଡ଼ିଲାଣି। ଏଇ ମୋତେ ଫାଷ୍ଟ କହିଲ, କେମିତି ଦେଖାଯାଉଛି?
ହୁଁ, ବଢ଼ିଆ ଦେଖାଯାଉଛି।
କେମିତି ଦେଖାଯାଉଛି?
ହୁଁ, ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ହୁଁ, ବହୁତ ସୁନ୍ଦର, ସ୍ୱର୍ଗଠୁ ଅପ୍ସରା।
ଏମିତି ମଜାମସ୍ତି ଖିଟପିଟ ଆମ ଭିତରେ ସବୁବେଳେ ଲାଗିକି ରହିଥାଏ, ଯେଉଁଟାକି ବହୁତ କ୍ୟୁଟ୍ ଲାଗେ। ସବୁବେଳେ ଜୋର ଜବରଦସ୍ତି ମୁଁ ତାଙ୍କୁ କହିଥାଏ କି ମୋର ତାରିଫ କର, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ତ ଫାଇନାଲି ୟା ଭିତରେ ଆମେ ଆସିକି ମନ୍ଦିରରେ ବି ପହଞ୍ଚି ଯାଇଥିଲୁ।
So friends, this is the beautiful temple in Cuttack. So let's see.
ଚାଲ, ୟା ଭିତରେ ମୁଁ ଏଇଠି ଗଜରା ଲଗାଇବା ପାଇଁ ବି ଭୁଲି ଯାଇଥିଲି। ତ ତାଙ୍କ ହାତରୁ ମୁଁ ଏଇଠି ଗଜରା ଲଗାଇଥିଲି ଆଉ ସିଧା ବାହାରି ଯାଇଥିଲି ମନ୍ଦିର ଭିତରକୁ।
ତ ଫ୍ରେଣ୍ଡସ୍, ଆମର ଏଇଠି ଟିକେ ଭିଡ଼ିଓ ସୁଟ୍, ରିଲ୍ ସୁଟ୍, ପୂଜା ବି ହେଇଗଲା। ତ ଆମେ ଏଇଠି ଟିକେ ରିଲାକ୍ସ ପାଇଁ ବସିଛୁ।
ଫଟୋ ସୁଟ୍ ଆଉ ରିଲ୍ ସୁଟ୍ ଚକ୍କରରେ ମନ୍ଦିରର ଭ୍ୟୁ ମୁଁ ଚାରିପଟର ଆଣିପାରିଲିନି। ତ ସେଇଟା ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ପୁରା ମନ୍ଦିରର ଭ୍ୟୁ ଆଣିବି। ସୋ ଏଇଠି ଆମର ଫାଇନାଲି ମନ୍ଦିର ବୁଲାବୁଲି ସରିଗଲା ପରେ ବହୁତ ଜୋରସେ ଖରା ହେଉଥିଲା, ତ ଆମେ ଭାବିଲୁ ଯାଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ। ଟିକେ ରିଲାକ୍ସ କରିକି ଆମେ ବାହାରି ଯାଇଥିଲୁ ଘରକୁ। ଆଉ ଘରକୁ ଯାଇକି ଆମେ ଭାବିଥିଲୁ ଆଜି ପଖାଳ ଖାଇବୁ। ଗୋଟେ ମସ୍ତ ପଖାଳ ହେଇଥିଲା, ତା ସହିତ ଏଇଠି ଚିକେନ୍ ବି ହେଇଥିଲା, ଚିଙ୍ଗୁଡ଼ି ତରକାରୀ, ତା ସହିତ ଅଣ୍ଡା ଭୁଜିଆ ବି ହେଇଥିଲା। ତ ସବୁ ଆଇଟମ୍ ଖାଇଲା ପରେ ଆମେ ଟିକେ ଶୋଇଯାଇଥିଲୁ, because ଆମକୁ ରାତିରେ କିଛି ପ୍ଲାନ୍ କରିବାର ଥିଲା ଆନିଭର୍ସରୀ ପାଇଁ। So stay tuned.
Show friends, ଏଇଟା ଥିଲା ଆମର ନାଇଟ୍ ଗେଟଅପ୍। ସୋ ଆମେ ଟିକେ ଚାଲିଲୁ ଡିନରରେ। ସୋ ସେଇଠି ଯାଇକି ଦେଖା ହବ।
ବେସିକାଲି ତ ଆମର ଆନିଭର୍ସରୀ ପାଇଁ ଆଗରୁ କିଛି ବି ପ୍ଲାନ୍ ନଥିଲା, ସବୁ ସଡନ୍ ହିଁ ହେଇଥିଲା। ତ ଆମେ ଭାବିଥିଲୁ ଆଜି ନାଇଟ୍ରେ ଡିନର୍ ପାଇଁ ଯିବୁ, ତ ଡିନର୍ କେଉଁଠି ଗୋଟେ କରିବୁ ଦେଖିକି। So stay tuned for our dinner party.
So friends, ଆମେ ଏବେ ଘରୁ ଅଲରେଡ଼ି ବାହାରି ଗଲୁଣି। ଫାଇନାଲି କେଉଁଠି କ'ଣ ହେବ ଡିନର୍। ସୋ ତା ଆଗରୁ ଗୋଟେ କ୍ୟୁଟ୍ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ବିକା ହେଇଗଲା ଟିକେ।
Happy Mommy, Papa, Mickey.
ହଁ, ଶୁଣିଲ ଟିକେ? ହାପି ମମି ପାପା ମିକି ଆନିଭର୍ସରୀ କହିପାରିଲାନି ତ ଟିକେ କହିଦେଲି ଟିକେ। Happy happy Annie ବର୍ସରୀ।
Happy Happy Annie Basai ଆଉ ପାପା, ମମି, ମିକି।
ସମସ୍ତଙ୍କୁ ଗୋଟେ କିସ୍ ଦେଇଦେଲୁ।
ଫ୍ରେଣ୍ଡସ୍, ଆମେ finally Lord of the Drinks ଆସି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ। ସୋ ସେ something.
Lots of drink.
ନାଇଁ, ରୋ ରୋ ରୋ, କେମିତି ଦେଖାଯାଉଛି କୁହ।
ହଁ, ବହୁତ ଭଲ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି।
ନିଜକୁ ନିଜେ ପ୍ରଶଂସା।
କେକ୍ କଟିଂର ପ୍ଲାନ୍ ଆମର ବିଲକୁଲ ବି ନଥିଲା, ବଟ୍ ଏଇଟା ବି ଥିଲା ମୋ ହଜବେଣ୍ଡଙ୍କ ତରଫରୁ ମୋ ପାଇଁ ଆଉ ଗୋଟେ ମିନି ସରପ୍ରାଇଜ୍। ସୋ ଏଇଠି ଆମର କେକ୍ କଟିଂ ହେଇଥିଲା, ଏନ୍ଜୟ ବି ହେଇଥିଲା।
Happy anniversary to us. Happy anniversary to us.
ରୋ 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 ରୋ।
ସୋ ଫ୍ରେଣ୍ଡସ୍, ଏଇଠି ଆମର ଡିନର୍ ପାଇଁ ପ୍ରିପେୟାର ଆଇଟମ୍ସ ଆସିସାରିଛି। ସୋ ଏବେ ଆମେ ଲଞ୍ଚ କରିଦେବୁ, ଦେନ୍ ପଶିଗଲି ମୋବାଇଲ।
ଫାଇନାଲି ବହୁତ ସାରା ସରପ୍ରାଇଜ୍ ପରେ ଆମର ଏଇଠି କେକ୍ କଟିଂ ବି ସରିଯାଇଥିଲା, ତା ସହିତ ଡିନର୍ ବି ସରିଯାଇଥିଲା। ତ ଆମେ ଭାବିଲୁ ନେକ୍ସଟ ଆମେ ଟିକେ ବୁଲାବୁଲି କରିବୁ। ତ ମଲ୍ରେ କିଛି ସମୟ ବୁଲାବୁଲି କଲା ପରେ ଏଗେନ୍ ଆମେ ବାହାରିଥିଲୁ ଘରକୁ।
ଜାଣି ଜାଣି ଜାଣି।
ଏଇ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଟା ପୁରା ଆମର ଆନିଭର୍ସରୀ ଫାଇନାଲି ସରିଗଲା, ମିନ୍ସ ଆନିଭର୍ସରୀ ସେଲିବ୍ରେସନ୍। ସୋ ଆମ ତରଫରୁ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।